ହାଏ ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ଆମେ ଏଠି ଭଲରେ ଅଛୁ ଆଉ ଆପଣମାନେ ଭଲରେ ଥିବେ। ଆଉ ଏବେ ତ ଖରାଦିନିଆ ଚାଲିଛି, ଆଉ ଖରାରେ କୁଆଡ଼େ ବୁଲାବୁଲି କରିବେନି, ଛାଇ ତଳେ ରହିବେ।
ହାଏ ସାଙ୍ଗମାନେ, ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆଉ ସାଙ୍ଗମାନେ, ଆଉ ମୁଁ ଏଇ ଡବାଟା ଧରିଛି ନା, ଏଇଟା ମୋର ଗୋଟେ ଆଜି ଜିନିଷ ଆଣିବାର ଅଛି। ଜିନିଷ ବୋଲେ ଏଇଟା କ'ଣ ତେଲ ଜିନିଷ ଅଛି, ସେଇ ତେଲ ନେଇ ଆଣିବି, କାହିଁକିନା ତରକାରୀ କରିବାକୁ ବି ତେଲ ନାହିଁ। ତେଲ ଆଣିବି, ଏଇଟା ରିଫାଇନ୍ ତେଲ ହେଲା ଶୁଭ ନା କ'ଣ କହୁଛି? ଆଉ ଶୁଭ ପାଇଁ ବି ଆଣିଦେବି ତେଲ। ଆଉ ଦେଖେଇ ପାରିବିନି, ମୁଁ ତ ଆଣିକି ଥୋଇଦେବି ମୋର। ଆଉ ସାଙ୍ଗମାନେ, ଆଶା କରୁଛି ସମସ୍ତେ ଭଲରେ ଥିବେ। ଆଉ ଶୁଭ, ଖାଇଛୁ ତ? ସାଙ୍ଗମାନେ, କୁହନି କୁହନି, କମ୍ ବୟସରେ ଯେଉଁ କେବେ ବାହା ହେବେନି, କାହିଁକିନା ୟାର ଚାଲିଥିଲା ଯେତେବେଳେ 15 ନା 16 ଥିଲାବେଳେ ମୁଁ ନେଇକି ପଳେଇ ଆସିଥିଲି। ଆମର ଭଲ ପାଇବାଟା ହେଇଥିଲା କେତେ, 4 ବର୍ଷ। ଆଉ ଏବେ ମା ବାପା ହେବାକୁ ହେଲାନି କେତେ, 4 ବର୍ଷ ଡିଫରେନ୍ସ, 5 ବର୍ଷ ନେଇ କ'ଣ ଚାଲା। 5 ବର୍ଷ ପରେ ଆମର ଇଏ ମା ହେବାକୁ ଯାଉଛି। ଇଏ ତ ଶୁଭ ସତ କଥାଟା। ଆଉ ସେଥିପାଇଁ ମୋ ଭଳିଆ କେହି ଭୁଲ କରିବେନି, କମ୍ ବୟସ୍କିଆ ଝିଅକୁ କେବେ ବାହା ହେବେନି। ବାହା ହେଲେ ବହୁତ ପସ୍ତେଇବେ, କାହିଁକିନା ମୁଁ ପସ୍ତେଇଥିଲିନି ୟାକୁ, ହେଲେ ବି ଏତେ ପସ୍ତେଇନି, ଭଲ ନି ଅଛି। ଭଗବାନ ଯେହେତୁ ଆମକୁ ବଞ୍ଚେଇଛନ୍ତି ନା ଶୁଭ? ତୋର ବୟସ କେତେ ଥିଲାବେଳେ ଆଣିଥିଲି, ସତ କହ? ହାଁ?
କି ହିସାବ କରୁଛ?
ତୋର ବୟସ କେତେ ଥିଲାବେଳେ ଆଣିଥିଲି ତୋତେ?
ତମେ ଜାଣିଥାଅ ନା।
2005ରେ ତୋର ଜନ୍ମ ହେଲା, ତୋର ସେ ତୋତେ କେତେ 19 ମସିହାରେ ତୋତେ ଧରିକି ପଳେଇ ଆଇଥିଲି। ଆଉ ଆମର ଲଭ୍ ମ୍ୟାରେଜ୍ ଏମିତି ଚାଲିଥିଲା ଯେ ପୁରା ରାସ୍ତାଘାଟରେ ସମାନ କରିଦେଇଥିଲୁ ନା। ଆଉ ସାଙ୍ଗମାନେ, ଆଉ ଅଧିକା କିଛି କହିବିନି, କାହିଁକିନା ଆଉ ଶୁଭକୁ ବି ଯେହେତୁ ଭଲ ଲାଗୁନି। ଖାଇଛୁ ତ? ଖାଇଦେଇଛୁ? ହଉ, ଖିଆ ପିଆ ଭଲସେ କର। ଆଉ ସାଙ୍ଗମାନଙ୍କୁ କ'ଣ କହୁଛୁ କହ। ଆଉ ସାଙ୍ଗମାନେ, ଭିଡ଼ିଓଟି ଯଦି ଭଲ ଲାଗୁଥିବେ ସବସ୍କ୍ରାଇବ୍ ଆଉ କମେଣ୍ଟ ବକ୍ସରେ ନିହାତି କମେଣ୍ଟ ଟିକେ କରିଦେବେ ନା ଶୁଭ?
ହଁ।
ଆଉ କ'ଣ କହିବୁ କହ।
ଆଉ ରହୁଛୁ, ଆଉ ସେତିକି, ବାଏ ବାଏ।